ସୂର୍ଯ୍ୟବଂଶୀ କ୍ରିକେଟ ଜଗତର ଏକ ଚର୍ଚ୍ଚିତ ନାଁ। ବୟସ ବି କିଛି ଅଧିକ ନୁହେଁ, ମାତ୍ର ୧୫ ବର୍ଷ। ଆଇପିଏଲ ଆଗରୁ ତାଙ୍କୁ କେହି ଜାଣିନଥିଲେ, କିନ୍ତୁ ଆଇପିଏଲ୍ ସରିବା ବେଳକୁ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଫଲୋଅର୍ସ ହୋଇସାରିଛନ୍ତି। ଚଳିତ ଆଇପିଏଲ୍ ସିଜିନରେ ସେ ନିଜ ବ୍ୟାଟିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଛକା ଓ ଚଉକା ବର୍ଷା କରି ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ତାଙ୍କ ଖେଳିବାର କୌଶଳକୁ ଦେଖି ସାରା ବିଶ୍ୱ ଏବେ ସ୍ତବ୍ଧ ହୋଇଯାଇଛି। ଚଳିତ ଆଇପିଏଲ୍ ବୈଭବଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି। ତେବେ କେବଳ ପଡ଼ିଆରେ ନୁହେଁ, ବିଜ୍ଞାପନ ଜଗତରେ ମଧ୍ୟ ବୈଭବଙ୍କ ଚାହିଦା ବଢ଼ିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୂର୍ବରୁ ଗୋଟିଏ ବିଜ୍ଞାପନ ପାଇଁ ସେ ୧ କୋଟି ଟଙ୍କା ନେଉଥିବା ବେଳେ ବର୍ତ୍ତମାନ ଏହି ଫିସ୍ ବଢ଼ି ୧.୫ କୋଟିରୁ ୨ କୋଟି ଟଙ୍କାରେ ପହଞ୍ଚିଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ୨୦୨୬ରେ ଚମତ୍କାର ବ୍ୟାଟିଂ କରିଥିଲେ। ୧୬ଟି ଇନିଂସରେ ୭୭୬ ରନ୍ କରି ସେ ଅରେଞ୍ଜ କ୍ୟାପ୍ ଏବଂ ଏମଭିପି ଅର୍ଥାତ୍ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାରର ପୁରସ୍କାର ଜିତିଥିଲେ। ତାଙ୍କର ଏହି ସଫଳତା ପରେ ଦେଶ ବିଦେଶରୁ ଅନେକ ପ୍ରଶଂସାର ସୁଅ ଛୁଟିଥିଲା। ଆଇପିଏଲ୍ରେ ମଧ୍ୟ ତାଙ୍କ ଉପରେ ପୁରସ୍କାର ବର୍ଷା ହୋଇଥିଲା। ଏବେ ବୈଭବ କେବଳ କ୍ରିକେଟ ନୁହେଁ, ବିଜ୍ଞାପନ ଦୁନିଆରେ ମଧ୍ୟ ଏକ ବଡ଼ ନାଁ ପାଲଟିଛନ୍ତି। ରେଡ୍ ବ୍ଲୁ ଏବଂ କମ୍ପ୍ଲାନ ଭଳି ବଡ଼ ବଡ଼ ବ୍ରାଣ୍ଡ ସହ ସେ ଚୁକ୍ତି କରିସାରିଛନ୍ତି। ଏବେ ଖୁବ୍ ଶୀଘ୍ର ତାଙ୍କୁ ଅନେକ ଦେଶୀ ଏବଂ ବିଦେଶୀ କମ୍ପାନୀର ବିଜ୍ଞାପନରେ ଦେଖିବାକୁ ମିଳିବ। କ୍ରିକେଟ ପଡ଼ିଆରୁ ବିଜ୍ଞାପନ ଜଗତ ପର୍ଯ୍ୟନ୍ତ ସବୁଠି ସଫଳ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। କମ୍ ବୟସରେ ସେ ଯେଉଁଭଳି ସଫଳତା ହାସଲ କରିଛନ୍ତି, ତାହା ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବରେ ପରିଚିତ କରିଛି। ଆଗାମୀ ଦିନରେ ସେ ଆହୁରି ବଡ଼ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।